ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆସିକାରେ ପେଟ ପାଇଁ ପୁଣି ଗୁଜରାଟ ମୁହାଁ ହେଉଛନ୍ତି ଶ୍ରମିକ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବଧୂ ହତ୍ୟା, ଶବ ଛାଡ଼ି ପରିବାର ଲୋକେ ପାର। ଜମି ବିବାଦ ପାଇଁ ବିଧବା ମହିଳାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଜାତୀୟ ରାଜପଥ ଜାମ୍, ଘଣ୍ଟା ଘଣ୍ଟା ଧରି ଅଟକିଲା ଆମ୍ବୁଲାନ୍ସ, ଅଟକିଲେ ଜିଲ୍ଲାପାଳ। 75 ବର୍ଷରେ ପହଞ୍ଚିଲା ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାମାରୀ କରୋନା ଭୟରେ ପ୍ରବାସୀମାନେ କାମଦାମ ଛାଡ଼ି ନିଜ ଭିଟାମାଟିକୁ ଚାଲି ଆସିଥିଲେ। ଆଶା ଥିଲା ସରକାର ସେମାନଙ୍କ ପାଇଁ କିଛି କାମ ଯୋଗାଇ ଦେବେ। ହେଲେ ଏହା କରିବା ପାଇଁ ସରକାର ବିଫଳ ହେବାରୁ ଏବେ ସେ ପୁଣି ଫେରି ଚାଲିଛନ୍ତି ଦାଦନ ଖଟିବାକୁ। ନଜର ପକାଇବା ଏହି ରିପୋର୍ଟରେ। ମାର୍ଚ୍ଚ ଠାରୁ ଜୁଲାଇ ଦୀର୍ଘ 4 ମାସ ଲକଡାଉନ ଓ ସଟଡାଉନ ଭିତରେ ବଢ଼ିଲାଣି ପ୍ରବାସୀମାନଙ୍କ ପେଟ ଚିନ୍ତା। କେମିତି ପରିବାର ପୋଷିବେ ସେ ନେଇ କିଛି ଉପାୟ ପାଉନଥିବା ବେଳେ ଏବେ ଗଞ୍ଜାମରେ ଆସି ପହଞ୍ଚିଛନ୍ତି ଗୁଜୁରାଟ ମାଲିକ। ନିଜ କର୍ମଭୂମି ଗୁଜୁରାଟକୁ ଶ୍ରମିକମାନଙ୍କୁ ଫେରାଇ ନେବା ପାଇଁ ଗୁଜୁରାଟ ମାଲିକମାନେ ଓଡ଼ିଶା ଆସୁଥିବା ବେଳେ ଓଡ଼ିଶା ସରକାର ପ୍ରବାସୀମାନଙ୍କ ପାଇଁ କାମ ଯୋଗାଇବାରେ ବିଫଳ ହୋଇଛନ୍ତି। ଯାହାଫଳରେ ପ୍ରବାସୀମାନଙ୍କ ପରିବାର ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ବେଳେ ବାଧ୍ୟ ହୋଇଛନ୍ତି ପୁଣି ଥରେ ଗୁଜୁରାଟ ଫେରିଯିବାକୁ।
ଆମର ଯେତେବେଳେ ସରକାର ଧରିକି ଆସିଥିଲେ, କହିଥିଲେ ଆମେ ସେଇଠି ଓଡ଼ିଶାରେ କାମ ଦେବୁ ବୋଲି। ବର୍ତ୍ତମାନ ଏପର୍ଯ୍ୟନ୍ତ କାମ ଦିଆହେଇପାରୁନାହିଁ। ସେଇଥିପାଇଁ ଆମର କ୍ୱାରେଣ୍ଟାଇନ୍ରେ ରହିଥିଲେ ମଧ୍ୟ ଆମର ପଇସା ପତ୍ର ଟୋଟାଲି କିଛି ମିଳିଲା ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଆସିଲୁ। ପୁଣି ଆଉଥରେ ଆମର ମାଲିକ ଆସିଲେ। ମାଲିକ ଆସିଲା ପରେ ଆମ ବର୍ତ୍ତମାନ ଆମ ଘର ଅସୁବିଧା, ଖାଇବାକୁ ପିଇବାକୁ ମିଳୁନି। ଆମ ପିଲା ଛୁଆ ସଂସାର ଆମେ କେମିତି ଗଢ଼ିବୁ? ଆଖିରେ ଲୁହ ଦେଖିଲେ ଇଏ ହୋଇପାରୁନି। ସେଇଥିପାଇଁ ବର୍ତ୍ତମାନ ବାଧ୍ୟ ହେଇକିରି ଆମେ ଗୁଜୁରାଟ ଯିବା ପାଇଁ ବାହାରୁଛୁ।
ଅନ୍ୟପକ୍ଷରେ ଓଡ଼ିଆ ଶ୍ରମିକମାନଙ୍କ ବିନା ଗୁଜୁରାଟର ଅଧିକାଂଶ ଘରୋଇ କମ୍ପାନୀ ଓ କଳକାରଖାନା ବନ୍ଦ ହୋଇ ପଡ଼ି ରହିଥିବା ବେଳେ ସେଗୁଡ଼ିକୁ ଚାଲୁ କରିବା ପାଇଁ ଗୁଜୁରାଟ ମାଲିକମାନଙ୍କୁ ଶ୍ରମିକମାନଙ୍କର ଅଭାବ ଦେଖାଦେଇଛି। ମାଲିକମାନେ ଶ୍ରମିକମାନଙ୍କ ସମସ୍ତ ସୁବିଧା ଓ ସହଯୋଗ ସହ ସ୍ୱାସ୍ଥ୍ୟଗତ ଯତ୍ନ ନେବାକୁ କଥା ଦେଇ ଶ୍ରମିକମାନଙ୍କୁ ପୁଣି ଥରେ ଗୁଜୁରାଟ ଫେରାଇ ନେବାକୁ ପ୍ରୟାସ କରିଛନ୍ତି। ଏମିତି ବି ହୋଇପାରେ ଯୌତୁକ ନିର୍ଯାତନା। ବିବାହର 3 ବର୍ଷ ପରେ ସ୍ୱାମୀର ଭାଉଜ ସହ ଅନୈତିକ ସମ୍ପର୍କ, ଆଉ ଏ ସମ୍ପର୍କ ଭିତରେ ବଳି ପଡ଼ିଗଲେ ବିଚରା ସୌଦାମିନୀ। ଆଉ ପରିବାର ଲୋକେ ସୌଦାମିନୀଙ୍କ ମୃତଦେହକୁ ମେଡିକାଲ ପରିସରରେ ଛାଡ଼ି ଚାଲି ଆସିଥିଲେ।
ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବଧୂ ହତ୍ୟା କରି ଛାଡ଼ି ଚାଲିଗଲେ ଶାଶୁଘର ଲୋକେ। ନିଜ ବୋହୂକୁ ବାରମ୍ବାର ନିର୍ଯାତନା ଦେବା ସହ ତଣ୍ଟି ଚିପି ଜୀବନରୁ ମାରିଦେବା ପରେ ଶାଶୁଘର ଲୋକେ ପାଟକୁରା ମେଡିକାଲ ପରିସରରେ ବୋହୂର ମୃତ ଶରୀରକୁ ଏକ ଅମାନବୀୟ ଭାବେ ରଖି ଫେରାର ହୋଇଯାଇଥିଲେ। ତେବେ ଦୀର୍ଘ ସମୟ ମୃତ ମହିଳାଙ୍କ ଶବ ମେଡିକାଲ ପରିସରରେ ପଡ଼ି ରହିବା ଫଳରେ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କ ମୃତ ଶରୀରକୁ ଜବତ କରିଥିଲେ। ପରେ ପରେ ମୃତ ମହିଳାଙ୍କ ପରିଚୟ ଜଣାପଡ଼ିବାରେ ପୋଲିସ ମହିଳାଙ୍କ ସ୍ୱାମୀ ଦେବଦତ୍ତ ଦାସଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ମାର୍ଶାଘାଇ ବ୍ଲକ ମୁସାଡ଼ି ଗ୍ରାମର ଈଶ୍ୱର ଦାସଙ୍କ ଝିଅ ସୌଦାମିନୀ ଦାସ ପାଟକୁରା ଥାନା ସମସରା ଗ୍ରାମର ସାଧୁ ଦାସଙ୍କ ପୁଅ ଦେବଦତ୍ତ ଦାସଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ବିବାହ ସମୟରେ କନ୍ୟାଘର ତରଫରୁ ଲକ୍ଷାଧିକ ଟଙ୍କା ସାମଗ୍ରୀ ଦିଆଯାଇଥିଲା। କିଛିଦିନ ପାରିବାରିକ ସମ୍ପର୍କ ଭଲରେ କଟିଥିଲା। ଦେବଦତ୍ତ ପରକୀୟା ପ୍ରୀତି ସମ୍ପର୍କୀୟ ଭାଉଜଙ୍କ ସହ ଗଢ଼ି ଉଠିଥିଲା। ଏହାକୁ ସୌଦାମିନୀ ବିରୋଧ କରିବାରୁ କଳହ ଉପୁଜିଥିଲା। ଏହାର ସୁଯୋଗ ନେଇ ଗୁରୁବାର ଦେବଦତ୍ତ ଓ ତାଙ୍କ ପରିବାର ଲୋକମାନେ ସୌଦାମିନୀକୁ ଅତର୍କିତ ମାଡ଼ ମାରି ଅଚେତ କରିବା ପରେ ଚେତାଶୂନ୍ୟ ଅବସ୍ଥାରେ ପାଟକୁରା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସୌଦାମିନୀଙ୍କୁ ମୃତ୍ୟୁ ଘୋଷଣା ପରେ ଦେବଦତ୍ତ ନିଜ ମୃତ ପତ୍ନୀକୁ ମେଡିକାଲ ପରିସରରେ ଛାଡ଼ିଦେଇ ଚମ୍ପଟ ମାରିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ପାଟକୁରା ପୋଲିସ ସୌଦାମିନୀଙ୍କ ସ୍ୱାମୀକୁ କାବୁ କରି ସୌଦାମିନୀଙ୍କ ଘରକୁ ଖବର ଦେବା ପରେ ସୌଦାମିନୀଙ୍କ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦେବଦତ୍ତଙ୍କ 5 ଜଣ ପରିବାରଙ୍କ ନାମରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଦେବଦତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମାରିକିରି ଆଣିକିରି ମେଡ଼ିକାଲ ପାଖରେ ପକାଇ ଦେଇଥିଲେ, ଛାଡ଼ିକିରି ସମସ୍ତେ ପଳେଇଛନ୍ତି। ଆମେ ଜଗିକିରି ସକାଳେ ଯାଇ ଜଗିଲୁ, କିନ୍ତୁ ଆପଣ ଗୋଟେ ଜିନିଷ ହେଉଛି, ଯେମିତି ଆମର ସମସ୍ତେ ଜଣକୁ ଗିରଫ ହେଇଛି, ଚାରି ଜଣଙ୍କୁ ଆଉ ଚାରି ଜଣଙ୍କୁ ଗିରଫ କରନ୍ତୁ।
ଅନ୍ୟପକ୍ଷରେ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି।
ଜମିଜମା ବିବାଦକୁ ନେଇ ଏଭଳି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ, ଯେଉଁଠି ମିଳିମିଶି ଗାଁ ଲୋକେ ଜଣେ ବିଧବାକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଜମି ବିବାଦକୁ ନେଇ ବିଧବା ମହିଳାଙ୍କୁ ଗଛରେ ବାନ୍ଧିବା ସହ ତାଙ୍କ ପରିବାରକୁ ନିସ୍ତୁକ ମାଡ଼। ମାଲକାନଗିରି ଜିଲ୍ଲାର MPV 10 ଗ୍ରାମର ଜଣେ ବିଧବା ମହିଳା ଶେଫାଳି ବିଶ୍ୱାସଙ୍କ ନିଜସ୍ୱ ପଟ୍ଟା ଜମିରେ ସେହି ଗ୍ରାମର ବିଜନ ମଜୁମଦାର ଏବଂ ତାଙ୍କ ପରିବାର ଲୋକେ ଜୋର ଜବରଦସ୍ତ ପଶି ଚାଷ କରୁଥିଲେ। ଏହା ଦେଖି ଶେଫାଳି ଏବଂ ତାଙ୍କ ପୁଅ ବୋହୂ ଏହି ଘଟଣାକୁ ବିରୋଧ କରିଥିଲେ। ତେବେ ଏହାକୁ ନେଇ ବିଜନ ଏବଂ ତାଙ୍କ ଭାଇମାନେ ମିଶି ଶେଫାଳିଙ୍କ ପରିବାରକୁ ପ୍ରଥମେ ଜମିରେ ଗୋଡ଼େଇ ଗୋଡ଼େଇ ପିଟିଲେ ଏବଂ ପରେ ପରେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ତେବେ ଏନେଇ ଶେଫାଳିଙ୍କ ପରିବାର ତରଫରୁ କାଲିମେଳା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଜାତୀୟ ରାଜପଥ ନା ମରଣ ଯନ୍ତା। ବେପରୁଆ ଗାଡ଼ି ଚଳନା ପାଇଁ ବେଳେବେଳେ ଅଟକିବାକୁ ପଡ଼ିଛି ଜିଲ୍ଲାପାଳ ଏବଂ ଆମ୍ବୁଲାନ୍ସକୁ। ମିନିଟ୍ କି 2 ମିନିଟ୍ କି 5 ମିନିଟ୍ ନୁହେଁ, ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଗାଡ଼ି।
ରାଜ୍ୟ ସରକାର ମହାମାରୀ କରୋନା ଉପରେ ବିଭିନ୍ନ ସତର୍କବାଣୀ ଶୁଣାଉଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ପ୍ରଶାସନ ତରଫରୁ ସତର୍କତା କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲେ କେନ୍ଦୁଝର ଜିଲ୍ଲାବାସୀ। କୋଭିଡ-19 ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର କେନ୍ଦୁଝର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ଖଣିଜ ପଦାର୍ଥ ଉପରେ କୌଣସି ରୋକ ଲାଗିନଥିବା ଜଣାପଡ଼ିଛି। ବିଭିନ୍ନ ଖଣିଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅହରହ ବଡ଼ ବଡ଼ 12 ଚକିଆଠାରୁ ଆରମ୍ଭ କରି 24 ଚକିଆ ଟ୍ରକ୍ ଆସି ଖଣିମାନଙ୍କରୁ ଆଇରନ୍ ବୋଝେଇ କରୁଥିବା ସହ ଟ୍ରକ୍ର ଡ୍ରାଇଭରମାନେ ଏଠାକାର ଲୋକମାନଙ୍କ ସହ ମିଳାମିଶା କରୁଛନ୍ତି। ଏହାକୁ ନେଇ ବାରମ୍ବାର ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଗାଡ଼ି ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଥିବା ବେଳେ ଏହାକୁ ଫୁ କରି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆଇରନ୍ ବୋଝେଇ କରିବାକୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ଏବେ 520 ନମ୍ବର ଜାତୀୟ ରାଜପଥକୁ କବ୍ଜା କରୁଥିବାରୁ ଲୋକେ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ନାହିଁ, ଅଧେ ନାହିଁ, ପ୍ରତ୍ୟେକ ଦିନ ଏହି 520 ନମ୍ବର ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଆଇରନ୍ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଏଥିରୁ ଖୋଦ୍ ଜିଲ୍ଲାପାଳ ଆଶିଷ ଠାକରେ ବି ବାଦ୍ ପଡ଼ିନାହାନ୍ତି। ଜିଲ୍ଲାପାଳ କୌଣସି ଏକ ପରିଦର୍ଶନରେ ବଡ଼ବିଲ ଯାଉଥିବା ବେଳେ ଲହଣ୍ଡା ସରକାରୀ ଓଜନ କଣ୍ଟା ନିକଟ ଓଭରବ୍ରିଜ୍ ପାଖରେ ଜିଲ୍ଲାପାଳଙ୍କ ଗାଡ଼ି ଜାମ୍ରେ ଫସି ଯାଇଥିଲା। ପୋଲିସ ପହଞ୍ଚି ଜାମ୍ରୁ ଜିଲ୍ଲାପାଳଙ୍କୁ ବାହାର କରିବା ପରେ ଜିଲ୍ଲାପାଳ ବଡ଼ବିଲ ଯାଇଥିଲେ। ସେହିପରି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମରୁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ଜଣେ ଗର୍ଭବତୀ ମହିଳାଙ୍କୁ ବଡ଼ କାଳିମାଟି ସରକାରୀ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ହାତୀମରା ପାଖାପାଖି ଥିବା ସରକାରୀ ଓଜନ କଣ୍ଟା ନିକଟରେ ପ୍ରବଳ ଟ୍ରାଫିକ୍ ଜାମ୍ ହେତୁ ଦୀର୍ଘ 2 ଘଣ୍ଟା ଧରି ଜାମ୍ରେ ଫସି ରହିଥିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳା ଜଣକ ନାହିଁ ନଥିବା ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଥିଲା। ବହୁ କଷ୍ଟରେ ଡାକ୍ତରଖାନାରେ ପହଞ୍ଚିଲା ପରେ ମହିଳା ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି 520 ନମ୍ବର ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଜାମ୍ ସମସ୍ୟା ହେତୁ ଏଥିରୁ ମୋଟର ଯାନ, ପଥଚାରୀ, ଆମ୍ବୁଲାନ୍ସ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ଜନସାଧାରଣ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଯାଜପୁର ଜିଲ୍ଲାର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଏହା ଭିତରେ 75 ବର୍ଷରେ ପଦାର୍ପଣ କରିସାରିଲାଣି। ଯେଉଁ ମହାବିଦ୍ୟାଳୟରୁ ବିଶିଷ୍ଟ ବ୍ୟକ୍ତିମାନେ ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଯାଜପୁର ଜିଲ୍ଲାର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ। ସ୍ୱାଧୀନତା ପୂର୍ବରୁ ନିର୍ମିତ ଏହି ମହାବିଦ୍ୟାଳୟର ଅନେକ ପୁରାତନ ଛାତ୍ର ଆଜି ସାରା ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ପ୍ରତିଷ୍ଠିତ। ଏହାର ସ୍ୱର୍ଣ୍ଣିମ ଗାରିମାମୟ ଇତିହାସକୁ ନେଇ ପୁରାତନ ଛାତ୍ରଛାତ୍ରୀ ବେଶ୍ ଗର୍ବ ଅନୁଭବ କରନ୍ତି। ଯାଜପୁର ଜିଲ୍ଲାର ଅନ୍ୟତମ ପରିଚୟ ହେଉଛି ଏହି ନରସିଂହ ଚୌଧୁରୀ ମହାବିଦ୍ୟାଳୟ। ଏହି 75 ବର୍ଷ ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପୁରାତନ ଛାତ୍ରଛାତ୍ରୀ ତଥା ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ହଁ, ଏନ୍ସି କଲେଜ ଯାଜପୁର ଜିଲ୍ଲାର ସର୍ବପୁରାତନ କଲେଜ ଏବଂ ଯେଉଁଠିକି ଅନେକ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଏଠୁ ବାହାରିଛନ୍ତି ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏବଂ ଏନ୍ସି କଲେଜର ଆଜି ଏଇ ଯେଉଁ ପ୍ଲାଟିନମ୍ ଜୁବିଲି ଅବସରରେ ମୁଁ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ର, ବର୍ତ୍ତମାନ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ସେହିପରି ମହାବିଦ୍ୟାଳୟର ଛାତ୍ର ସଂସଦରୁ ନିର୍ବାଚିତ ହୋଇଥିବା ଅନେକ ଛାତ୍ରଛାତ୍ରୀ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ରାଜନୀତିର ମୂଳଦୁଆ ପକାଇଥିବା ଏହି ମହାବିଦ୍ୟାଳୟର ଅବଦାନକୁ ଭୁଲି ନାହାନ୍ତି ବୋଲି ଜଣେ ପୁରାତନ ଛାତ୍ର କହିଛନ୍ତି।
75ତମ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବା, ସେ କଥା ତ ଏ ଯେଉଁ କରୋନା କୋଭିଡ଼ ପାଇଁ ତାର ଆୟୋଜନ କରାଯାଇ ପାରିନାହିଁ। କିନ୍ତୁ ଆମ କଲେଜ ଆଜି ଦିନରେ 1946 ମସିହା ଜୁଲାଇ 17 ତାରିଖ, ଜୁଲାଇ 19 ତାରିଖ 1946 ମସିହା ଆଜି ଦିନରେ ଏ କଲେଜର ପ୍ରତିଷ୍ଠା ହେଇଥିଲା, ଶୁଭାରମ୍ଭ କରାଯାଇଥିଲା। କାରଣ ଏଇ ଯେଉଁ ମହାବିଦ୍ୟାଳୟ କେତେ ରାଜନେତା ସୃଷ୍ଟି କରିଛି, କେତେ ଆଇଏଏସ୍ ଅଫିସର ସୃଷ୍ଟି କରିଛି, କେତେ ବୈଜ୍ଞାନିକ ସୃଷ୍ଟି କରିଛି, କେତେ ବିଶିଷ୍ଟ ଜ୍ଞାନୀ ଗୁଣୀ ବହୁ ଲୋକଙ୍କୁ ଏ ମହାବିଦ୍ୟାଳୟ ସୃଷ୍ଟି କରିଛି। ଏବଂ ଯେତେବେଳେ ଜ୍ଞାନର ବିକାଶ ପାଇଁ କୌଣସି ଜାଗାରେ କଲେଜ ନଥିଲା, ସେତେବେଳେ ଏ କଲେଜ ଆରମ୍ଭ ହୋଇଥିଲା। ବହୁ କଥା ଏ କଲେଜ ଦେଇଛି।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ରହୁଛି, ନମସ୍କାର।